ପାଇଁ problem ହେଉଛି, ପାଣି ମିଳୁନି।
କେତେ ଦିନ ହେଲା ପାଣି ନ ମିଳିଲେ ତ ସବୁ ସମସ୍ୟା।
ମାସେ ହେଲାଣି ପାଣି problem ହେଉଛି।
ଏଇସବୁ ଜିନିଷ କଲେଜରେ କ'ଣ କ'ଣ problem ମୁଁ ସବୁ କହିଦେଉଛି। Wifi connectivity ଯେଉଁଟା NMC guideline ଅନୁସାରେ ରହିବା କଥା, 24 hour internet service, ସେଇଟା ନାହିଁ। କଲେଜରେ 24 hour electric backup ନାହିଁ, ପାଣି ନାହିଁ। 400-500 ପିଲା ଭିତରେ ରହୁଛନ୍ତି, କେମିତି କ'ଣ ରହିବେ? ଆମମାନେ duty କରିବାକୁ ଯିବୁ, faculty ରହୁଛନ୍ତି 200, ଆମମାନେ କେମିତି hospital ଯିବୁ, duty କରିବୁ? କିଛି ସୁବିଧା ନାହିଁ, କ'ଣ ନାହିଁ। ଯାହାକୁ କହିଲା ବେଳକୁ nobody is taking responsibility. Strike କରୁଛନ୍ତି, it is genuine issue. ସେମାନଙ୍କର ସୁବିଧା ମିଳୁନି, ସେଥିପାଇଁ ସେମାନେ strike କରୁଛନ୍ତି। ଆମେ ତାଙ୍କ ପାଇଁ ସଫର ରହୁଛୁ, ରୋଗୀ ସେବା ବି ବ୍ୟାଘାତ ହେଉଛି। ଆ ପାଇଁ ଆମେ କରିବୁ କ'ଣ?